ପ୍ରତିଷ୍ଠା ଦିବସ ପାଳନ କରିଛି ରାଜ୍ୟର ପ୍ରମୁଖ ଆଞ୍ଚଳିକ ଦଳ ତଥା ବିରୋଧୀ ଦଳ ବିଜୁ ଜନତା ଦଳ। ବିଜେଡିର ସମସ୍ତ ନେତା ଓ କର୍ମୀ ଓ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଶଙ୍ଖ ଭବନରେ 29ତମ ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି। ବିଜୁବାବୁଙ୍କ ନାଁରେ ଗଠନ ହୋଇଥିବା ଦଳ ଆଗାମୀ ଦିନରେ ରାଜ୍ୟର ସେବାରେ ଜାରି ରହିବ ବୋଲି ବିଜେଡିର ନେତା ଓ କର୍ମୀମାନେ ସୂଚନା ଦେଇଛନ୍ତି। ତେବେ ବିଜେଡିର ପ୍ରତିଷ୍ଠା ଦିବସରେ ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କେବଳ ଶୁଭେଚ୍ଛା ଜଣାଇଛନ୍ତି ତାହା ନୁହେଁ, ବରଂ ବିଜେପି ଉପରେ ପ୍ରବଳ ବର୍ଷିଛନ୍ତି। ପ୍ରତିଷ୍ଠା ଦିବସରେ ନବୀନ ନିଜର ଅଭିଭାଷଣରେ କହିଛନ୍ତି, ଆମେ ବିଜୁବାବୁଙ୍କ ଆଦର୍ଶରେ ରାଜ୍ୟବାସୀଙ୍କ ସେବା କରିଆସିଛୁ। ସେବା, ସ୍ୱାଭିମାନ ଓ ସଂଗ୍ରାମ ଆମ ମନ୍ତ୍ର ଅଟେ। ବିକାଶ ଆମର ପରିଚୟ ଅଟେ। 2000ରୁ 2024 ଥିଲା ଓଡ଼ିଶା ବିକାଶ ଇତିହାସର ଗୋଲ୍ଡେନ୍ ପିରିୟଡ଼। ଓଡ଼ିଶାକୁ ନୂଆ ପରିଚୟ ଆମେ ଦେଇଛୁ। ମାମାନଙ୍କୁ ଆମେ ସ୍ୱାବଲମ୍ବୀ କରିଛୁ। ଚାଷୀଙ୍କ ରୋଜଗାର ବୃଦ୍ଧି କରିଛୁ। ବିଏସ୍କେୱାଇ ଭଳି ସ୍ୱାସ୍ଥ୍ୟ ସେବା ଦେଇଛୁ। ରାଜ୍ୟର ଅର୍ଥନୀତିକୁ ମଧ୍ୟ ମଜବୁତ କରିଛୁ। ରାଜ୍ୟକୁ ନିବେଶ ଆଣିଛୁ। ଯୁବପିଢ଼ିମାନଙ୍କୁ ମଧ୍ୟ ରୋଜଗାର ଦେଇଛୁ। ଏହାପରେ ପଡ଼ିଥିଲା ବିଜେପିର ପାଳି। ଡବଲ ଇଞ୍ଜିନ୍ ସରକାରକୁ ଟାର୍ଗେଟ କରି ନବୀନ କହିଛନ୍ତି, ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲିଛି, ହେଲେ ବିକାଶ କାହିଁ ବୋଲି ପ୍ରଶ୍ନ କରିଛନ୍ତି ନବୀନ ପଟ୍ଟନାୟକ। ଚାଷୀ ଲାଭ ପାଉନି, ମଣ୍ଡି ଠିକ୍ ସମୟରେ ଖୋଲୁନି, ମାମାନେ ହଇରାଣ ହେଉଛନ୍ତି, ଯୁବପିଢ଼ି ଏଠି ହତାଶ ହେଉଛନ୍ତି। 18 ମାସର ଡବଲ ଇଞ୍ଜିନ୍ ସରକାରରେ କିନ୍ତୁ ବିକାଶ ନାହିଁ। ଆଇନ ଶୃଙ୍ଖଳା କଥା ନ କହିବା ଭଲ। ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ନାବାଳିକା ବି ରାଜ୍ୟରେ ସୁରକ୍ଷିତ ନୁହନ୍ତି। କିଛି ଲୋକ ବିଜୁ ଜନତା ଦଳ ଭାଙ୍ଗିଯିବ ବୋଲି ଅପପ୍ରଚାର କରୁଛନ୍ତି। ମୁଁ ନିଶ୍ଚିତ କରୁଛି ଯେ ବିଜୁ ଜନତା ଦଳ ରହିଛି ଏବଂ ଆଗାମୀ 100 ବର୍ଷ ଯାଏଁ ଲୋକଙ୍କ ସହ ରହିବ। ତେବେ ପ୍ରତିଷ୍ଠା ଦିବସରେ ଶଙ୍ଖ ଭବନରେ ପହଞ୍ଚି ବିଜେପିକୁ ଶୁଣାଇ ଦେଇଥିଲେ ନବୀନ ପଟ୍ଟନାୟକ।